ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମନ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 118ତମ ମନ କି ବାତ୍ ଏପିସୋଡରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ଆୟୋଗଙ୍କୁ ଧନ୍ୟବାଦ ଦେବା ସହିତ କୁମ୍ଭମେଳା ବିଷୟରେ କହିଛନ୍ତି। ପଶୁଙ୍କ ସହ ପ୍ରେମର ସହିତ ବଞ୍ଚନ୍ତୁ, ଗଣତନ୍ତ୍ର ଉତ୍ସବରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କରିବାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ପଶୁଙ୍କ ସହିତ ପ୍ରେମର ସହିତ ବଞ୍ଚ। ହାତୀ ମଣିଷ ଲଢ଼େଇ ଭିତରେ ଆସାମର ନାଓଗାଁରେ କିଛି ଲୋକ ଉଦାହରଣ ସୃଷ୍ଟି କରିଛନ୍ତି। ହାତୀଙ୍କ ପାଇଁ 800 ଏକର ଜମିରେ ବିଭିନ୍ନ ଗଛ ଚାଷ କରିଛନ୍ତି। ହାତୀ ଜନବସତିକୁ ନ ଆସି ସେହି ସ୍ଥାନକୁ ଯାଉଛନ୍ତି, ଫଳରେ ଧନ ଜୀବନ ବଞ୍ଚୁଛି। ଅନେକ ସମୟରେ ପଶୁ ମଣିଷ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳେ। ସେମାନେ କହିପାରନ୍ତି ନାହିଁ, ମାତ୍ର ସେମାନଙ୍କ ଭାବନାକୁ ମଣିଷ ବୁଝିଥାଏ। ପଶୁ ପ୍ରେମର ଭାଷା ବୁଝିଥାନ୍ତି। ଚାରିଆଡ଼େ ଥିବା ପଶୁଙ୍କ ସହ ପ୍ରେମରେ ବଞ୍ଚିବାକୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେ ଆହୁରି କୁମ୍ଭମେଳା ପରମ୍ପରାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି। ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଛି। ଏହାକୁ ନେଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରୟାଗରାଜ କୁମ୍ଭମେଳା ବିଶ୍ୱବିଦିତ। ଏହା ଆମ ପରମ୍ପରାର ଜ୍ୱଳନ୍ତ ଉଦାହରଣ। ଜାତି, ଧର୍ମ, ବର୍ଣ୍ଣ ଭେଦଭାବ ନ ରଖି ଲୋକେ ଏକାକାର ହୋଇଛନ୍ତି। ଧନୀ ଗରିବ କିଛି ନ ଭାବି ଏକାଠି ବୁଡ଼ ପକାଉଛନ୍ତି। ଏହି ଉତ୍ସବ ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ଦେଇଛି। ଭାରତର ପୂର୍ବ, ଦକ୍ଷିଣ, ପଶ୍ଚିମରୁ ଲୋକ ଏକଜୁଟ ହୋଇଛନ୍ତି, ଏକାଠି ପ୍ରସାଦ ସେବନ କରୁଛନ୍ତି। କୁମ୍ଭମେଳା ହେଉଛି ଏକତାର ମହାକୁମ୍ଭ। ଭାରତକୁ ଏହା ଏକତାର ସୂତ୍ରରେ ବାନ୍ଧୁଛି। ତେବେ ଅଧିକାଂଶ ଯୁବଗୋଷ୍ଠୀ କୁମ୍ଭମେଳାରେ ସାମିଲ ହୋଇଛନ୍ତି। ତେବେ ଇସ୍ରୋର ସଫଳତା କଥା କହିଛନ୍ତି ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଇସ୍ରୋର ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମହାକାଶରେ ମଞ୍ଜି ଗଜା ହେବାକୁ ନେଇ ସ୍ପେଡେକ୍ସ ମିଶନ ସଫଳତା କଥା କହିଛନ୍ତି। ଅନ୍ତରୀକ୍ଷରେ ବୈଜ୍ଞାନିକଙ୍କ ସଫଳତା ପାଇଁ ଧନ୍ୟବାଦ ଜଣାଇଛନ୍ତି। ତେବେ ତାରି ଭିତରେ ନିର୍ବାଚନ ଆୟୋଗଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିର୍ବାଚନ ଆୟୋଗଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନକୁ ସ୍ୱଚ୍ଛ, ସରଳ, ନିରପେକ୍ଷ କରିଥିବାରୁ ଭାରତୀୟ ନିର୍ବାଚନ ଆୟୋଗ ରାଜୀବ କୁମାରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କ ପାୱାରକୁ ସଶକ୍ତ କରିବାକୁ ନିର୍ବାଚନ ଆୟୋଜନ ଟେକ୍ନୋଲୋଜି ପାୱାର ବ୍ୟବହାର କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଗଣତନ୍ତ୍ରର ଉତ୍ସବରେ ସାମିଲ ହୋଇ ମତଦାନ ସାବ୍ୟସ୍ତ କରିବାକୁ ଅପିଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।